ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଦେଖାଉଛି ଲିପିଙ୍କ ହାତରୁ ଦେଶୀ ମାଂସ ରନ୍ଧା। ମେରୁ ମଠ ପାଖରେ ଆଜି ଲିପି ରୋଷେଇ କରିବେ ଦେଶୀ ମାଂସ। ଆଜି କ'ଣ ହବ?
ଦେଶୀ ଚିକେନ ରୋଷେଇ ହବ।
ତ ଚିକେନ ପାଇଁ କରେଇ ବସିଯାଇଛି। ଫର୍ଚୁନ୍ କଚି ଘାନି ତେଲ। ଏଟା ସୋରିଷ ତେଲ ପଡ଼ିଲା। କେତେ କେତେ କିଲୋ? ଚିନି ପଡ଼ିଗଲା। ଏବେ ଗଲା ତେଜପତ୍ର। ପୁରା ଦେଶୀ ଉପାୟରେ କମ୍ କମ୍ ତେଲ ମସଲାରେ କେମିତି ଚିକେନ ରନ୍ଧା ହେଉଛି ଦେଖନ୍ତୁ, ଲିପି ରାନ୍ଧୁଛନ୍ତି। ଏବେ ପିଆଜ ପଡ଼ୁଛି। ଏବେ କ'ଣ ପଡ଼ିଲା ଏଇଟା?
ଲୁଣ ପଡ଼ିଲା, ପିଆଜ ସିଝିବ।
ପିଆଜ ସିଝିବା ପାଇଁ ଲୁଣ ପଡ଼ିଲା ତା ଉପରେ। ତାକୁ ଭଲ ଭାବରେ ଘାଣ୍ଟୁଛନ୍ତି ପିଆଜ ସିଝିବା ପାଇଁ। ଲିପି ମାଂସ ରାନ୍ଧୁଛନ୍ତି। ପିଆଜ ପଡ଼ିଛି ବର୍ତ୍ତମାନ।
ସେଇ ତେଲଟା।
ପିଆଜ ଲାଲ ଟିକେ ହେଇ ଆସିଲାଣି। ତେଲ ଢଳା ହେଉଛି, ଏକ୍ସଟ୍ରା ତେଲ। ଏବେ କ'ଣ ପଡ଼ିବ?
ଏବେ ଲଙ୍କା ଗୁଣ୍ଡ ପଡ଼ିବ।
ଲଙ୍କାଗୁଣ୍ଡ।
ହଁ, ଏବେ ଲଙ୍କା ଗୁଣ୍ଡ ପଡ଼ିବ।
ଏବେ ଲଙ୍କାଗୁଣ୍ଡ ପଡ଼ିଲା।
ଲଙ୍କା ଠିକ ହେଇଯିବ କି?
କେତେ? 2 କିଲୋ ଯେ, 2 କିଲୋ ଯେ। ହଁ।
କିଲେ 2 କିଲୋ ମାରିଥିବ, କିଲେ 800 ହେଇଯିବ, ଠିକ ହେଇଯିବ।
ହଁ, ଆଉ ଦିଅନି, ହେଇଯିବ।
ଆଉ ନାହିଁ ଏଟା। ଏଟା ହେଲା।
ପୁରା ଲାଲ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଲ ହେଇଛି।
ତେଲରେ ଲଙ୍କାଟା ପଡ଼ିଲେ।
ଏଭରେଷ୍ଟ ତୀଖା ଲାଲ। ଦେଖ, ସେ ମାଇଙ୍କର ଉଠଉଛି। ଏବେ କି ପେଷ୍ଟ ପଡ଼ିଲା ଏଇଟା?
ଅଦା, ରସୁଣ, ପିଆଜ, ଜିରା।
ଅଦା, ରସୁଣ, ପିଆଜ, ଜିରା ପେଷ୍ଟ ପଡ଼ିଲା ଏବେ। ଏବେ ଟମାଟୋ ପଡ଼ିବ, କଞ୍ଚା ଟମାଟୋ।
ଏଇ ଦୁଇଟା ହିଁ ପୁରା ହେଇଥିଲା, ଥିଲା ଘରେ ଦୁଇଟା ପୁରେଇ ଦେଇଥିଲି। ମୁଁ କାଲି ବିଲାତି ରସା ଦିନ ବେଳେ କରିଥିଲି। ତମକୁ ଯେତେବେଳେ ଫୋନ କଲେ ନା 10 ମିନିଟ୍ ହେଲା ପ୍ରୋଗ୍ରାମ ହେଲା। ଗାଡ଼ି ଯିବେନି କହିଲେ ଯୋଉ ସେଟା କ୍ୟାନସେଲ କରିଦିଆହେଲା। ଏଟା ହଠାତ୍ ସକାଳୁ ବି ବାଧ୍ୟ କରୁଥିଲେ ଯେ ମନା କଲି। ଏବେ ହଳଦୀ ଗୁଣ୍ଡ ପଡ଼ିଲା।
ଏବେ ହଳଦୀ ଗୁଣ୍ଡ ପଡ଼ିଲା।
ହେଇଯିବ ନା?
ହେଇଯିବ। କିଲେ 800। ଏବେ ଏଭରେଷ୍ଟ ପଡ଼ିବ। ଏଟା କି ମସଲାଟା ଏଇଟା?
ଚିକେନ ମସଲା।
ଚିକେନ ମସଲା ପଡ଼ିବ। ଏବେ ଚିକେନ ମସଲା ପଡ଼ିଲା। ମାଷ୍ଟର।
ଏବେ ଚିକେନ ମସଲା ପଡ଼ିଲା।
ମାଷ୍ଟର ଲିପି ରାନ୍ଧୁଛନ୍ତି।
ଚିକେନ ମସଲା ପଡ଼ିଲା।
ମୁଁ ବି କରିଦେଉଛି, ତୁମେ କରିବ ହେଲା, ଦିଅ।
ବର୍ତ୍ତମାନ ମସଲା କଷା ଚାଲିଛି। ଚିକେନ ପଡ଼ିବ। ଚିକେନ ପଡ଼ିବା ବାକି ଅଛି।
ତୁ ଚିପି ଦଉଛୁ କୋଉଠି?
ଭାତ ରେଡ଼ି, ମାଉସୀ ଭାତ ରେଡ଼ି କରିଦେଇଛନ୍ତି। ଢାଙ୍କି ଦିଅ।
ଅଳ୍ପ ଅଳ୍ପ ଏବେ ଚିକେନ ପଡ଼ିବ ତ ଖାଲି ଫୁଟିବ। ପାଣି ମରିଯାଉଛି,
ପାଣି ପଡ଼ିଗଲା।
ଆଜ୍ଞା, ନା ନା, ସିଝିବନି।
ଟିକେ ଗରମ ହେଇଯାଉ।
ହଁ।
ଆଉ ଗରମ ପାଣି ରଖ ଦେଇଦେମି।
ହଁ, ବର୍ତ୍ତମାନ ଚିକେନ ପଡ଼ିବ।
ମାଉସୀ
କଣ ଏଟା ବାଲି ଅଛି କି ଦେଖ।
ସେଇ ନାଇଁ ଢାଳିମିନି ପରା ହାତରେ ତେନେ ଢାଳିମିନି।
ମାଉସୀ ବର୍ତ୍ତମାନ ଚିକେନ ପକାଉଛନ୍ତି। ଚିକେନ ପଡ଼ିଗଲା।
ଆଉ ଗରମ ପାଣିଟା ଶୁଖାଉ। ଏନେ ଟିକେ ଉଷୁମ ଥିବ।
ଦେଶୀ ଚିକେନ।
ସେଇଟା ସେ ଚୁଲି ଚୁଲିଟା ନା ବୋଧେ ଚୁଲିଟା ନା ଥଣ୍ଡା ହେଇଗଲା।
ଚୁଲି ତେଜ ଦେଇକି ଥଣ୍ଡା।
ତିନିଟା ଗୁଡ଼ ହେଇଗଲା କେତେ ଦୁଇଟାରୁ।
ଦୁଇଟା ତିନିଟା ହେଇଥିଲା, ଚାରିଟା ଗୁଣ।
ଓହୋ, ଏଇ ପିସ୍ଟା କାହ୍ନାକୁ ଦବ ହେଲା। ହଁ, ସେଟା ଲେଗ ପିସ୍ଟା ସେଟା ସେ ଖାଇନି ଯେତେବେଳେ କହୁଥିଲା ଗୁଡ଼ ମାଗୁଥିଲା।
ହଁ।
ହଁ, ଗୁଡ଼ ଚାରିଟା ଅଛି, ଖାଇବ।
ଡଙ୍ଗା ବନଉନ।
ମାଂସ ପଡ଼ିଯାଇଛି। ମାଂସ ରାନ୍ଧୁଛନ୍ତି ସେଫ୍ ଲିପି।
ଏଇ ଯୋଉ ଡଙ୍ଗା କେମିତି ମିଳେ ସେ ଚିକେନ ସାଙ୍ଗର ମସଲା।
ଫ୍ରି ଫ୍ରି
ତାକୁ ଫଟେଇକି ଦେଇଦେଲନି ଗୋଟେ କପଡ଼ାରେ। ସେଟା ତା ଭିତରେ ଥିବ ଦେଶୀ ଅଣ୍ଡାଟା।
ଥାଉ, କାନା ପାଇଗଲା ବାଲିବେ।
ଏ ଗରମ ହେଇଯିବ।
ଗରମ ପାଣି ଦିଆଗଲା। ଦେ ଦେ ଦେ।
କେତେ ଥାଉ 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 ଥାଉ, କଷାଟା ହେଇସାରୁ, ଆଇଁଷ ପାଣିଟା ମରୁ।
ଓହୋ,
ଦେଇକି ଢାଙ୍କି ଦିଅ, ସେ ପୁରା ଅଟୋମେଟିକ ସିଝିଯାଇ।
ହଁ।
ଏବେ ଗରମ ପାଣି ଟିକେ ଦିଆଗଲା।
ନା ନା, ଆଇଁଷ ପାଣିଟା ମରୁ, ଏଥିରେ ସିଝିକି ଆଇଁଷ ପାଣିଟା ମରୁ।
ଦେଖନ୍ତୁ କେତେ ସୁନ୍ଦର ଏବେଠୁ କଲର ଆସିଗଲାଣି।
ପୁରା ବଢିଆ
ତାକୁ ଢାଙ୍କୁଣୀ ଦେଲେ ସେଫ୍ ସୁଷମା।
ନା ନା, ପଡ଼ିବନି।
ଏବେ ଢାଙ୍କୁଣା ଖୋଲା ହେଲା, ଘାଣ୍ଟା ହବ।
ସିଏ ସେତେବେଳେ କଥାଟା ମୁଁ ଠିକ ଏପଟେ ଶୁଣ ହେଇ, ସେଇ ଯୋଉ ମାଉସୀ ଗାଧଉଥିଲେ ସେ ପଚାରିଲେନି ନା କି ଯିବୁ କାନେଗଡା ଲୋକ ଛୁଆମାନେ ବସେଇଦେଲେ
ଏବେ ଆଳୁ ପଡ଼ିଲା।
ଏଇନା ପକେଇଦିଅ। ନା, ଦେଶୀ କୁକୁଡ଼ା ଟିକେ ଲେଟ୍ ହବ।
ନାଲିଆ ଆଳୁ ଅଛି ବିହାର ଗାଡ଼ି
ନା ନା, ସେଇଆ ନା, ଆମର ଆଳୁ ସିଝେଇଥିଲେ ଅପା।
ଲାଗୁଛି ତ ମାଣ୍ଡରେ ନା ବାବାଲି କିଛି।
ଆଉ ପାଣି ଦବ।
ନା, ସିଝିଯାଉ, ସିଝିଲା ପରେ ଝୋଳ କରିକି ଦବା।
ଏବେ ଆଳୁ ପଡ଼ି ଆଉ ତ ଡଙ୍କା ହେଲା ଆଳୁ ସିଝିବା ପାଇଁ, ମାଂସ ସିଝିବା ପାଇଁ। ଆଉ ଥରେ ଢାଙ୍କୁଣୀ ଖୋଲା ହେଲା।
ପାଣି ହବ ତ।
ମେରୁ ମଠରେ ପିକନିକ୍ ଚାଲିଛି, ସମସ୍ତେ ମଜା ନେଉଛନ୍ତି। ଆଜି ରବିବାର ମଜା। ଆଉ ଥରେ ଚେକ୍ ଚାଲିଛି। ମାଂସ ଫୁଟିବା ଷ୍ଟାର୍ଟ ହେଇଗଲାଣି।
ଆଉ ମସଲାଟା ଦେଇଥିଲେ ଅଧିକା ହେଇଥାନ୍ତା, ଠିକ ହେଲା।
ମ୍ୟାମ୍, ଠିକ୍ ଅଛି ମସଲା, ବବିର ହିସାବ ଠିକ୍ ଅଛି।
ବେଶୀ ଝୋଳ କରବାନି। କଲର ଲାଲ ଲାଲ ରେ କି ଲଙ୍କା ଲାଲ।
କଲର ଦେଖନ୍ତୁ କେତେ ସୁନ୍ଦର କଲର ଆସିଛି। ବହୁତ ଅଳ୍ପ ମସଲାରେ ଦେଖନ୍ତୁ କେତେ ସୁନ୍ଦର କଲର।
ତାୱା ଗୁଡ଼ା ଯଦି ଫରକ ନା ପଳେଇ।
ରହୁନା। ଦେଖନ୍ତୁ କେମିତି ସିଝିଛି, ମସ୍ତ ସିଝିଛି। କେତେ ବଢିଆ ପିସ୍ ହେଇଛି।
ପିସ୍ ଅଛି, ଠିକ ଅଛି।
ହେଲାଣି। ଆଳୁ ସିଝିଗଲାଣି, ଦେଖୁନ।
ହଁ।
ଚିକେନଟା ଚିକେନ ଜାଣିବା ଦରକାର।
ଆଜ୍ଞା।
ଆଉ ମାମା ବୁଝୁଥିବେ ନା ସବୁ।
ଆଉ ଟିକେ ସାସ୍ କମେଇ ଦିଅ।
ଏଇଟା ବସିକି ଦେଇଛି।
ଧନା, ସେ ପାଣିଟାକୁ ହାତ ପୁରେଇ ଦଉଛୁ, ତାପରେ ଧନା ସେ ଦୌଡୁଛି ସେ ପାଣିଟା ଦିଅ।
ଆଗ।
ସିଝିଗଲାଣି ବୋଧେ। ଦେଖ ନା ଗୋଟେ ପିସ୍।
ବବି ଗୋଟେ ଖାଇକି ଦେଖନା, ଗୋଟେ ପିସ୍ ଖାଇକି ଦେଖନା।
ଦେଖ, ଗୋଟେ ପିସ୍ ଦେଖ।
ପରେ ଏବେ ବବି ଟେଷ୍ଟ କରିବା ସିଝିଛି କି ନାହିଁ।
ଏବେ କଷା କାଢାଗଲା, ସମସ୍ତେ ଖାଇବେ।
ନା, ଦେଖ ଆଗେ ଲୁଣ, ଆଗେ ଲୁଣ ହେଇଛି, ସିଝିଛି କି ଦେଖ।
ନା, ଏଇଠି ଥାଉ ଥାଉ।
ଫେଙ୍କି ଯିବୁ ଗରମ ନା।
ବର୍ତ୍ତମାନ ଅପା, ସୁଷମା ଅପା ଦେଇଦେଲେ ପାଣି।
ଦେଖ, ପାଣିଟା ଦେଖ କେତେ ଦିଆଯିବ। ଏ ମମି, ଦେଖ।
ଦିଅ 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 ଦିଅ, ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ଏ ବେଶୀ ପାଣିଆ ହେଇଯିବ ଯେ।
ମସଲା, ହଁ, ମସଲା ଅଛି ଯେ ଢେର। ଏଇ ଯୋଉ ଅଦା ବେଶୀ କରିକି ଫୁଟିଯିବ, ଫୁଟିଯିବ।
ଭାତ ଖାଇବେ ନା, ଭାତରେ ଗୋଳେଇ ଗୋଳେଇ।
ଖାଇବା ପରେ
ନା ନା,
ଆବେ ନ ଫୁଟିନା ଭଲ ଲାଗିବନି।
ନ ଫୁଟିବ ନା।
ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ। ସେତିକି ସେତିକି।
ଆଉ ଟିକେ ଦିଅ, ଆଉ ଟିକେ ଜଷ୍ଟ ଦେଖ ହବ। ଆଉ ଟିକେ ଦିଅ।
ଆଉ ଟିକେ
ହଁ, ଦେଖ ନା, ବଢିଆ ଅଛି ଝୋଳଟା।
ଦିଅ। ଦିଅ, ନହେଲେ ଗ୍ଲାସରେ ମାନେ ଚିକେନ ସୁପ୍ କରିକି ପିଇବେ ସବୁ।
ନା, ଟିକେ ଟିକେ, ଜଷ୍ଟ ଟିକେ, ଜଷ୍ଟ ଟିକେ। ହଁ ହଁ, ଏ ହାଇ, ହେ ଭଗବାନ,
ଏ ଭଗବାନ, ମୁଁ ତ ସେଠି ଢାଳିନି।
ହେ ଭଗବାନ।
ଏବେ ଗରମ ମସଲା ପଡ଼ିଲା।
ବର୍ତ୍ତମାନ ଗରମ ମସଲା ପଡ଼ିଲା।
ବାସ୍ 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 ବାସ୍।
ପୁରା ମାନେ ଘର ତିଆରି, ଘର ତିଆରି।
ବାସ୍ନା ହବନି। ଆଉ ଟିକେ ଦଉନ, 2 କିଲୋ ଦେ, ଆଉ ଟିକେ ଦେ।
ରାଗ ଲାଗିବ, ରାଗ ଲାଗିବ।
ନା।
ଗରମ ମସଲା ରାଗ ନାଗେ ବା।
ଏଇଟା ସବୁ ରକମ ପଡ଼ିକି ଗୁଣ୍ଡଟା ହେଇଛି।
ହଁ, ଥାଉ ଥାଉ।
ଏ କଷା ରାଗ ଲାଗୁଛି, କଷା ରାଗ ଲାଗୁଛି।
ଆଉ ତାହେଲେ ରାଗ ଲାଗିବନି।
ତାହେଲେ ଝୋଳ ରାଗ ଲାଗିବ, ଝୋଳ ରାଗ ଲାଗିବ। ଏଇଟା ଗୋଲମରିଚ ପୁରା ତିନି ଚାରିଟା ପଡିଛି।
ନା, ରାଗ ଲାଗେ କେମିତି କୁହ?
ଧଣିଆ ପତ୍ର ଏଇନା ଦବ କି? ଟିକେ ଫୁଟି ଯାଉ ଦବ।
ନାଇଁ, ଓହ୍ଲେଇଲା ବେଳେ ଦବା।
ହଁ, ଥାଉ, ରଖ, ପରେ ଦବ।
ଏଇନା ଦେଇଦିଅ, ଏଇନା ଦେଇଦିଅ।
ବା।
ତା ବାସ୍ନା ପଳେଇବ। ଏଇଟା ଫାଟିଯିବ,
ଧଣିଆ ପତ୍ର ଲାଷ୍ଟ ଦେବ।
ଭାଉଜ ଢାଙ୍କନି, ଭାଉଜ ଢାଙ୍କନି, ମାନେ ନାଲିଆଟା ଆଉ ଦେଖାଯିବନି, ଏତେ ଜଣା ପଡିବନି, ପଡିଯିବ ପୁରା କଲରଟା।
ଟିକେ ଫୁଟୁ ଟିକେ ପାଣିଟା, ଟିକେ ଫୁଟୁ ଟିକେ, ପାଣିଟା ମରିବ ନା।
ହଁ, ସେ ରଖୁଛୁ, ଢାଙ୍କି ଦେବେ ନା, ମାନେ ଧୁଲିଆ ପୁରା ଥାଉ। ଏଇଠି ଟିକେ ଟିକେ ଥାଉ, ସେ ଖାଇଛି ଯାହା।
ଦେଶୀ ମାଂସ
ଭାଉଜ ଏତେ ଖାଇଲ?
ବଢ଼ିଆ ଟେଷ୍ଟ ହେଇଛି।
ଖାଇଲେ ଛାଡ଼ିବ, ଖାଇଲେ ଛାଡ଼ିବନି।
ଦେଶୀ ଚିକେନ ବଢ଼ିଆ ଟେଷ୍ଟ ହେଇଛି।
ଭାଉଜ ଦେଖିଲ?
ୟାକୁ ଆଉ କାଉଣ୍ଟିଆରେ ଆଣିବନି ହେଲା, ଘର ଯିବ, ଭାତ ରାନ୍ଧିବ।
ତରକାରୀ ହେଇସାରିଛି।
ମୁଁ ଦେଖେଇ ଦେଖେଇ ଚିକେନ
ବାଢେଇ ମାରିବ ସେତେବେଳକୁ ଭାତ ଖାଇବେ ନା।
ଏବେ ଧନିଆ ପତ୍ର ପଡ଼ିଗଲା।
କଷା ନାହିଁ ଆଉ ଝୋଳ କଷା ସରିଗଲା।
ସେଇଠି ଦିଅ ନା ଦି ଖଣ୍ଡ ଯାର କହିନା ସେରକ ଖାଇବା ବେଶ।
ଏଇଠି। ହଁ, ମୋର
ଚିକେନ ସୁପ୍
କେତେ ଲୁଣ ଖାଇବ?
ହା ହା ହା।
କେହି କହୁନାହାନ୍ତି ଲୁଣ କଥା।
କଷା ପୁରା ଠିକ ହେଇଥିଲା।
ବଢ଼ିଆ ଲାଗୁଛି। ଲିପି ରାନ୍ଧିଛନ୍ତି।
ଏଇ ଧୀରେ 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 ପହଞ୍ଚିଯିବ ସେଠି, ସେଠି ପହଞ୍ଚିବନି, ଲୋକ ପେଲି ଦେଇଯିବ।
ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।